ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 2 ତାରିଖ ରବିବାର। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। କଟିବନି ରାସନ କାର୍ଡ। ଠିକାରେ ନିଯୁକ୍ତ ହୋଇଥିବା ସରକାରୀ କର୍ମଚାରୀଙ୍କର ମାସିକ 15,000 ଟଙ୍କାରୁ କମ୍ ଦରମା ପାଉଥିଲେ ସେମାନଙ୍କ ରାସନ କାର୍ଡ କଟିବ ନାହିଁ। ସେମାନେ କାର୍ଡ ଫେରାଇବାର ଆବଶ୍ୟକତା ନାହିଁ। ଭଲ ଚାକିରି କିମ୍ବା ଭଲ ଦରମା ପାଉଥିବା କର୍ମଚାରୀମାନେ ନିଜର ରାସନ କାର୍ଡ ଫେରାଇବା ଉଚିତ ବୋଲି ଗଣମାଧ୍ୟମକୁ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ଆସିବା ପରବର୍ତ୍ତୀ ଖବରକୁ। ସୁଭଦ୍ରାକୁ ନେଇ ପୁଣି ଆସିଲା ବଡ଼ ଖବର। ସୁଭଦ୍ରାର ମୁଦ୍ରା ଏଜେଣ୍ଡା ସେଟ୍ କରିଛନ୍ତି ସରକାର। ସୁଭଦ୍ରା ଅର୍ଥ ସହ ଆଗାମୀ ଦିନରେ ମହିଳାମାନେ କିପରି ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିପାରିବେ, ସେ ନେଇ ବି ମହିଳାଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଉତ୍କର୍ଷ ଓଡ଼ିଶା, ଆଇଆଇଏମ୍ ସମ୍ବଲପୁର ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଶସ୍ତା ହେବ ମୋବାଇଲ, ଇ କାର୍, ଟିଭି, କପଡ଼ା, ବେଲ୍ଟ, ଜୋତା, ପର୍ସ, ବ୍ୟାଟେରୀ ଏବଂ ଅନ୍ୟ ବୈଦ୍ୟୁତିକ ଉପକରଣ। ଏହା ସହିତ ମହଙ୍ଗା ହେବ ପ୍ଲାଷ୍ଟିକ୍ ସାମଗ୍ରୀ, ଟିଭି ଡିସପ୍ଲେ ଏବଂ ବୁଣା କପଡ଼ା। ଚଳିତ ବଜେଟ୍ରେ କେନ୍ଦ୍ର ସରକାର କେତେକ ମେଡିସିନରେ ରିହାତି ଘୋଷଣା କରିଛନ୍ତି। ଫଳରେ ଏହି ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବାକୁ ଯାଉଛି, ଯାହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି ଦେଶର କୋଟି କୋଟି କ୍ୟାନ୍ସର ରୋଗୀ। ବାରାଣାସୀରେ ବୁଡ଼ିଗଲା ଡଙ୍ଗା, ବର୍ତ୍ତିଲେ 60 ଓଡ଼ିଆ। ଶୁକ୍ରବାର ବାରାଣାସୀର ଗଙ୍ଗା ନଦୀରେ ଏକ ଡଙ୍ଗା ଦୁର୍ଘଟଣା ଘଟିଛି। ଡଙ୍ଗାରେ ପ୍ରାୟ 60 ଜଣ ଲୋକ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଡଙ୍ଗାଟି ଓଡ଼ିଶାରୁ ତୀର୍ଥଯାତ୍ରୀଙ୍କୁ ନେଇଯାଉଥିଲା। ଡଙ୍ଗାରେ ଥିବା ସମସ୍ତ ତୀର୍ଥଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ବାରାଣାସୀର ମାନବ ମନ୍ଦିର ଘାଟ ନିକଟ ଗଙ୍ଗା ନଦୀରେ ଏହି ଘଟଣା ଘଟିଛି। ଏବେ ଆସିବା ଆଉ ଏକ ଖବରକୁ। ବାଂଲାଦେଶୀଙ୍କୁ ଖୋଜି ଖୋଜି ବାହାର କରିବୁ। ଅମିତ ଶାହ କହିଛନ୍ତି ଯେ ଫେବୃଆରୀ 8 ତାରିଖରେ ସରକାର ପରିବର୍ତ୍ତନ ହେବ। ଏହାପରେ ଆମେ ସମସ୍ତ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାକୁ ବାଛି ବାଛି ବାହାର କରିଦେବୁ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନ ପରେ ଏବେ ବେଆଇନ ଭାବରେ ପ୍ରବେଶ କରିଥିବା ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ମନରେ ଛନକା ପଶିଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଅନଲାଇନ୍ ମୋଡ଼ରେ ବିକ୍ରି ହେବ ମୋଟ 4000 ଟିକେଟ୍। ଫେବୃଆରୀ ମାସ 7, 8, 9 ତାରିଖରେ ଅନଲାଇନ୍ ବୁକ୍ କରିଥିବା ବ୍ୟକ୍ତିମାନେ ଟିକଟ ସଂଗ୍ରହ କରିପାରିବେ। କଟକ କ୍ୟାମ୍ବ୍ରିଜ୍ ସ୍କୁଲ ଏବଂ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସର କାଉଣ୍ଟରରୁ ସଂଗ୍ରହ କରିବେ ଅନଲାଇନ୍ ବୁକିଂର ହାର୍ଡ କପି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଦେଶର ବିକାଶ ସୁନିଶ୍ଚିତ କରିବ ଏହି ବଜେଟ୍। ଶନିବାର ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସାଧାରଣ ସରକାର ରାଜକୋଷ ଭରିବା କଥା ଚିନ୍ତା କରିଥାନ୍ତି, କିନ୍ତୁ ଏଥର ବଜେଟ୍ରେ ନାଗରିକଙ୍କ ପକେଟକୁ ଗୁରୁତ୍ୱ ମିଳିଛି। ବଜେଟ୍ ଦେଶର ସାଧାରଣ ନାଗରିକଙ୍କ ସଞ୍ଚୟ ବୃଦ୍ଧି କରିବ, ଫଳରେ ସେମାନେ ଦେଶର ବିକାଶରେ ସାମିଲ ହୋଇପାରିବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। କରୋନା ଭଳି ଭୟଙ୍କର ହେଲାଣି ଜିବିଏସ୍। ମହାରାଷ୍ଟ୍ରରେ କେବଳ ନୂଆ ସଂକ୍ରମିତ ମିଳୁନାହିଁ, ବରଂ ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଶୁକ୍ରବାର ମହାରାଷ୍ଟ୍ରରେ ଜିବିଏସ୍ ଭାଇରସ ଯୋଗୁଁ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ପିମ୍ପ୍ରି ଚିଞ୍ଚୱାଡ଼ରେ ଗୁଇଲେନ୍ ବାରେ ସିଣ୍ଡ୍ରୋମ୍ ଜଣେ ରୋଗୀଙ୍କର ଜୀବନ ନେଇଛି। ସେହିପରି ପୁନେରେ ମଧ୍ୟ ଏହି ଭାଇରସ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଧୀରେ ଧୀରେ ବଢୁଛି ତାତି। ଟାଇଁ ଟାଇଁ ଖରା ସହ ଅସ୍ୱାଭାବିକ ଗରମ ଦେଖିବାକୁ ମିଳିଛି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ରାଜ୍ୟରେ ତାତି ସହ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏବେ ସମୟ ସରିଛି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।